ପଣସ ଚାଷୀଙ୍କ ଆଖିରେ ଲୁହ, ପଡ଼ୋଶୀ ରାଜ୍ୟରେ ବଢୁଛି ଆଦର। ରାୟଗଡ଼ା ଜିଲ୍ଲା ହେଉଛି ହତାଦର। ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ପଣସର ଭୂମିକା ଅନନ୍ୟ। ସରକାରୀ ତଥ୍ୟ ଅନୁସାରେ ରାୟଗଡ଼ା ଜିଲ୍ଲାରୁ ବର୍ଷକୁ ପ୍ରାୟ 22,244 ମେଟ୍ରିକ୍ ଟନ୍ ପଣସ ଉତ୍ପାଦନ ହୋଇଥାଏ। କେବଳ ନିୟମଗିରି ଉପତ୍ୟକାର 60ଟି ଗାଁରୁ ପ୍ରାୟ 8ରୁ 9 ହଜାର କୁଇଣ୍ଟାଲ ପଣସ ବାହାରେ। ଦିନ ଥିଲା ରାୟଗଡ଼ାର ସୁସ୍ୱାଦୁ ଜଙ୍ଗଲୀ ପଣସ ସାରା ଓଡ଼ିଶାର ବଜାରକୁ ରପ୍ତାନୀ ହେଉଥିଲା। ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ଏହି ପଣସର ଚାହିଦା ବେଶ୍ ଅଧିକ ରହିଥାଏ। ଭୁବନେଶ୍ୱର ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ବିହାର ଓ ମଧ୍ୟପ୍ରଦେଶର ବ୍ୟବସାୟୀଙ୍କ ଏହା ପ୍ରଥମ ପସନ୍ଦ। ବିଶେଷ କରି ରାୟଗଡ଼ା ପଣସରୁ ଭଲ ଚିପ୍ସ ହେଉଥିବାରୁ ଆନ୍ଧ୍ର ବ୍ୟବସାୟୀମାନେ ମଧ୍ୟ ଶସ୍ତାରେ ଏହାକୁ କିଣି ନେଇ ସେପ୍ଟେମ୍ବର ପର୍ଯ୍ୟନ୍ତ ନିଜ ଶୀତଳ ଭଣ୍ଡାରରେ ସାଇତି ରଖିଥାନ୍ତି।
ସେମିତି ଆଜ୍ଞା, ସକାଳେ ଉଠିକି ଆଉ ଗଛ ଚଢ଼ିକି ଆଉ ପଇସା ପଣସ କିଣିକି ଅଟୋ ଭଡ଼ା କରିକି ନେଉଛି ରାୟଗଡ଼ା। କେଜି 700 ଟଙ୍କା, 7 ଟଙ୍କା ଅଛି। ସେମିତି ଅଟୋ ଭଡ଼ା ଦେଇକି କେତେ ରହୁଛି କି ଆମକୁ ବି ଲାଭ ଆଇଲେ ଆଇବେ, ନ ଆଇଲେ ଆଇବ ନାହିଁ। 1000 2000 ସେତିକି ଆସୁଛି।
ଆମକୁ ଏନ୍ତା କଷ୍ଟ କଷ୍ଟ କରିକି ନେଉଥିବା ପଣସକୁ ଏ ପଇସା ତାଙ୍କେ ମାନେ ମିଶା ଏବେ ଆମେ ନେବୁ, ରାୟଗଡ଼ା ନେବୁ, ସେ ଅଟୋ ଭଡ଼ାକୁ ଏକୁ ଦେଇ ଦେଉଛୁ। ଏ ଅଟୋ ଭଡ଼ା ତାଙ୍କେ ମାନେ ମିଶା ବୁଝି ପାରୁନାହାନ୍ତି, ସେମିତି କରିଦେଉଛନ୍ତି ଆମକୁ ଆଜ୍ଞା। ଆମେ ଲାଭ ପାଉନୁ ଆଜ୍ଞା। ଏନ୍ତା 1500 2000 ଏତିକି ଏକା ମିଳୁଛି ଆମକୁ ସେମିତି।
ରାୟଗଡ଼ାରେ ପଣସ ବିକ୍ରି ପାଇଁ କୌଣସି ସୁବିଧା ନାହିଁ କି ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଫଳରେ ନିଜ ଗାଁରୁ ଗାଡ଼ି ଭଡ଼ା କରି ଆଣିବା ପରେ ଚାଷୀ କିଲୋ ପ୍ରତି ମାତ୍ର 7 ଟଙ୍କାରେ ବ୍ୟବସାୟୀଙ୍କୁ ବିକିବାକୁ ବାଧ୍ୟ ହେଉଛି। ଜିଲ୍ଲାର ବିଷମ କଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ଓ କାଶୀପୁର ଭଳି ବ୍ଲକରୁ ହଜାର ହଜାର ଟନ୍ ପଣସ ରପ୍ତାନୀ ହୋଇଥାଏ। ଓରମାସ୍ ଓ ଜିଲ୍ଲା ପ୍ରଶାସନ ପଣସର ସଂରକ୍ଷଣ ଓ ଉଚିତ ଦର ଦେବାରେ ବିଫଳ ହୋଇଥିବା ବେଳେ ଏବେ ଆଶା ଦେଖାଇଛନ୍ତି ଓରମାସ୍ ଡେପୁଟି ସିଇଓ। ଆସନ୍ତା ବର୍ଷଠାରୁ ପଣସର ପ୍ରୋସେସିଂ ୟୁନିଟ୍ ସ୍ଥାପନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପଣସର ପ୍ରୋସେସିଂ ବି ଷ୍ଟାର୍ଟ କରିବୁ, ଯେଉଁଥିରେ କି ପଣସର ଚିପ୍ସ ହେଲା, ପଣସର ଆଚାର ହେଲା, ପଣସ ମଞ୍ଜି ଦେହରୁ ତାର ଅଟା ଏବଂ ତାର ଯେଉଁ ପିନଟ୍ ସିଡ୍ ବଟର, ଯେଉଁ ତାର ସିଡ୍ ବଟରଟା ଯେଉଁଟା ବାହାରିବ, ଜ୍ୟାକଫ୍ରୁଟ୍ ସିଡ୍ ବଟର, ସେଇଟାକୁ ବି ଆମେ ଭ୍ୟାଲୁ ଆଡ଼ିସନ୍ କରିକି ତାକୁ ବିଭିନ୍ନ ପ୍ଲାଟଫର୍ମରେ ତାକୁ ରିଟେଲିଂ କରିବା ସହିତ ଅନଲାଇନ୍ ମାର୍କେଟିଂ କରିବା ସହିତ ସେଇଟା ବି ଆଗାମୀ ଗୋଟେ ବର୍ଷ ଭିତରେ ତାର ପଦକ୍ଷେପ ନେଇକି ତାକୁ ବି ଆମେ ଷ୍ଟାର୍ଟ ଇଏ କରିଦେବୁ।
ଯଦି ସରକାର ଓ ଜିଲ୍ଲା ପ୍ରଶାସନ ଶୀଘ୍ର ଉଚିତ ପଦକ୍ଷେପ ନିଅନ୍ତେ, ତେବେ ରାୟଗଡ଼ାର ପଣସ ଚାଷୀ କ୍ଷତି ସହିବା ବଦଳରେ ସ୍ୱାବଲମ୍ବୀ ହୋଇପାରନ୍ତେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।